2021ରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବ ଜୁନିୟର ବିଶ୍ୱକପ୍ ହକି। 2022ରେ ଅଣ୍ଡର 17 ଫିଫା ବିଶ୍ୱକପ୍ ଫୁଟବଲ। 2023ରେ ଓଡ଼ିଶାରେ ହେବ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। ଏହି ତିନୋଟି ଖବର କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଦବଦବା ଜାହିର କରୁଛି। ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମ ପାଲଟିଛି ଫେଭରେଟ୍ ହଟସ୍ପଟ୍। 2017 ମସିହାରେ ମାତ୍ର 90 ଦିନରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ କରି ଦେଶର ସମ୍ମାନ ରଖିଥିଲା ଓଡ଼ିଶା। ଆଉ ଏହାପରେ ଇଣ୍ଡିଆନ୍ ହକି ଲିଗ୍ ଓ ବିଶ୍ୱ ହକି ଲିଗ୍ ଭଳି ଇଭେଣ୍ଟ। 2018ରେ ବିଶ୍ୱକପ୍ ହକି, ସାରା ବିଶ୍ୱରେ ନଜରରେ ଥିଲା ଓଡ଼ିଶାର ରାଜଧାନୀ। 5 ବର୍ଷ ପାଇଁ ହକି ଇଣ୍ଡିଆକୁ ସ୍ପନ୍ସର କଲେ ରାଜ୍ୟ ସରକାର। ଟୋକିଓ ଅଲିମ୍ପିକ୍ସର ସଫଳତା ପରେ ଆହୁରି 10 ବର୍ଷ ପାଇଁ ଓଡ଼ିଶା ଦାୟିତ୍ୱ ନେଇଛି ହକି ଇଣ୍ଡିଆର। ଏସବୁ ସମ୍ଭବ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ କମିଟମେଣ୍ଟ ଏବଂ କ୍ରୀଡ଼ାର ବିକାଶ ପାଇଁ ଷ୍ଟ୍ରଙ୍ଗ ଭିଜନ ଯୋଗୁଁ। କେବଳ ଭିତ୍ତିଭୂମି ବିକାଶ କରିବା ନୁହଁ, ବରଂ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାରେ ନବୀନ ସବୁଠାରୁ ଆଗୁଆ।
ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଦେଖନ୍ତୁ, FIH, ହକି ଇଣ୍ଡିଆ ସମସ୍ତେ ଭୁବନେଶ୍ୱର ଓଡ଼ିଶାରେ ହକି ମ୍ୟାଚ୍ ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି। ମୋ ମତରେ ଏଇଟା ଆମ ସମସ୍ତଙ୍କ ପାଇଁ ଆଚିଭମେଣ୍ଟ, ଓଡ଼ିଶାବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ସ୍ପୋର୍ଟସ୍ ଲଭରଙ୍କ ପାଇଁ, ହକି ଲଭର୍ସଙ୍କ ପାଇଁ ଆଚିଭମେଣ୍ଟ। ଏଠି ଆମେ ଯେଭଳି ହିସାବରେ ଆମେ ହକିକୁ ଆମେ ଚାହୁଁଛୁ ଦେଖିବା ପାଇଁ, ଯେ ହିସାବରେ ହକି ପ୍ରତି ଆମର ଚାହିଦା ବଢ଼ି ବଢ଼ି ଚାଲିଛି, ଏସବୁ ଦେଖିକି FIH decide କରି ଏଠି ହକି କରୁଛନ୍ତି।
କେବଳ ହକିର ପ୍ରଚାର ପ୍ରସାର ନୁହେଁ, ରଗ୍ବି ଇଣ୍ଡିଆର ବି ଦାୟିତ୍ୱ ନେଇଛନ୍ତି ନବୀନ ସରକାର। ସଫଳତା ଏଇଠି ସରିନାହିଁ। ପିଟି ଉଷାଙ୍କ ପରେ ଦେଶର ଏକମାତ୍ର ସ୍ପ୍ରିଣ୍ଟର ଦୁତି ଚାନ୍ଦ ସାରା ଦେଶର ପରିଚୟ ପାଇଛନ୍ତି। ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ ବି ଦେଶର ପ୍ରତିଭା ପାଲଟିଛନ୍ତି। କ୍ରୀଡ଼ାକୁ ନେଇ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି ଓଡ଼ିଶା। ରାଜ୍ୟ ସରକାର ଅନେକ ଖେଳକୁ ପ୍ରଚାର ପ୍ରସାର କରିବା ସହ କ୍ରୀଡ଼ାର ମାନ ବୃଦ୍ଧି କରିବା ପାଇଁ ଉନ୍ନତ ଭିତ୍ତିଭୂମି ଯୋଗାଇ ଚାଲିଛନ୍ତି। ଆଦିବାସୀ ବହୁଳ ଜିଲ୍ଲାରେ ଏସ୍ଡିସି ଫୁଟବଲ ଟୁର୍ଣ୍ଣାମେଣ୍ଟ ସାଙ୍ଗକୁ ପ୍ରତି ଜିଲ୍ଲାରେ କ୍ରିକେଟ ଭଳି ଟୁର୍ଣ୍ଣାମେଣ୍ଟ ଗାଁ ଗହଳି ଯୁବକମାନଙ୍କୁ ଖେଳ ପ୍ରତି ଆକୃଷ୍ଟ କରିଛି। କରୋନା ସଙ୍କଟ ସମୟରେ ବି ଗତ ଅଗଷ୍ଟ ମାସରେ ରାଜ୍ୟର 89ଟି ଜାଗାରେ ବହୁମୁଖୀ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲାସ୍ତରୀୟ ସ୍ପୋର୍ଟସ ହଷ୍ଟେଲ ବା ସ୍ପୋର୍ଟସ ସେଣ୍ଟରକୁ ସ୍ପୋର୍ଟସ ଏଜୁକେସନ ହବ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ସ୍ପୋର୍ଟସ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ଆରମ୍ଭ ହୋଇଛି। କ୍ରୀଡ଼ା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସ୍ପୋର୍ଟସ ଫର ୟୁଥ୍ ଏବଂ ୟୁଥ୍ ଫର ଫ୍ୟୁଚର। ଏହି ଆହ୍ୱାନକୁ ସାକାର କରିବା ପାଇଁ ସମସ୍ତେ ଅହରହ ପରିଶ୍ରମ କରୁଛନ୍ତି। ତୃଣମୂଳ ସ୍ତରରେ ପ୍ରଶିକ୍ଷଣ, ବିଶ୍ୱସ୍ତରୀୟ ଭିତ୍ତିଭୂମି ଏବଂ ସ୍ପୋର୍ଟସ ଏଜୁକେସନ, ଏହି ତିନୋଟି ଦିଗକୁ ମୁଖ୍ୟମନ୍ତ୍ରୀ ଅଧିକ ଫୋକସ୍ କରୁଛନ୍ତି। ଏହାସହ 2023 ବିଶ୍ୱକପ୍ ହକି ମଧ୍ୟ ଓଡ଼ିଶାରେ ହେବ। ଏଥିପାଇଁ ଭାରତରେ ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ରାଉରକେଲାଠାରେ।
भुवनेश्वर हम तो शुरू से कह रहे हैं कि स्पोर्ट्स कैपिटल ऑफ इंडिया है, तो इससे अच्छी लोकेशन या इससे अच्छी फैसिलिटीज़ या अरेंजमेंट अभी इंडिया में तो नहीं है। तो डेफिनेटली जो इंटरनेशनल वर्ल्ड कप होता है, उसके लिए आप अच्छी फैसिलिटीज़ ढूंढते हैं। पहले हमारी टीमें होती थी, मेरे ख्याल साल में 6 इंटरनेशनल मैचेस खेलती थी मेन की और 6 विमेन की। अब कम से कम 30-30, 40-40 मैच इंटरनेशनल एक साल में खेलते हैं। तो ये सारा फ़र्क उड़ीसा का जो हमें फंडिंग आई है, ये उसी से फ़र्क पड़ा है, जिसकी वजह से अब आप नतीजा देखते हैं कि टीम पिछले 5-6 साल में फ्रॉम 8th, 9th, 10th rank से नंबर 3 हो गई है मेन की और नंबर I think 7 और 8 पे विमेन की टीम आ गई।
କ୍ରୀଡ଼ାର ସାମଗ୍ରିକ ବିକାଶ ପାଇଁ ଅନେକ ନାମୀଦାମୀ କମ୍ପାନୀ ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଛନ୍ତି। ୟୁଥ୍ ସ୍ପୋର୍ଟସ ଓ ଆଥଲେଟିକ୍ସ ପାଇଁ ରିଲାଏନ୍ସ ଗ୍ରୁପ୍, ସୁଇମିଂ ପାଇଁ ଜେଏସ୍ଡବ୍ଲ୍ୟୁ, ବ୍ୟାଡମିଣ୍ଟନ ପାଇଁ ଡାଲମିଆ ଭାରତ ଗ୍ରୁପ୍, ୱେଟ୍ ଲିଫ୍ଟିଂ ପାଇଁ ଆଲୁୱାଲିଆ ଗ୍ରୁପ୍, ସୁଟିଂ ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ହକି ପାଇଁ ଟାଟା ଗ୍ରୁପ୍ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।